ମାହାଙ୍ଗା କୁସୁପୁର ବିରୂପା ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ 17 କୋଟି 55 ଲକ୍ଷ ବ୍ୟୟ ମଞ୍ଜୁରରେ ନିର୍ମିତ ବହୁ ପ୍ରତୀକ୍ଷିତ 273 ମିଟର ଦୂରତା ବିଶିଷ୍ଟ ଉଚ୍ଚ ଭାରୀ ଓଜନ କ୍ଷମତା ସମ୍ପନ୍ନ ସେତୁକୁ ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି।
ସାର୍, କ'ଣ କହିବେ ଆଜି ସାର୍, ଯେଉଁ ବହୁ ପ୍ରତୀକ୍ଷିତ କୁଶପୁର ସେତୁ ଆଜି ଉଦ୍ଘାଟନ ହେଇଛି, ଏ ଅବସରରେ ଆପଣଙ୍କ ମତାମତ?
ଚଣା ରାସ୍ତାରେ ବିରୂପା ନଦୀ ଉପରେ କୁସୁପୁର ଠାରେ ନିର୍ମାଣ ହେଇଥିବା ବ୍ରିଜ୍ RNB department ତରଫରୁ ଆଜି ଲୋକାର୍ପିତ ହେଇଛି, ଯେଉଁ ବ୍ରିଜ୍ର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏବଂ ଏ ବ୍ରିଜ୍ ହେବା ଫଳରେ ଆମର ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ରାସ୍ତାର ସଂଯୋଗୀକରଣ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଜନସାଧାରଣଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ଫିଟିବ ଯିବା ଆସିବା ପାଇଁ। ଏବଂ ଅନେକ ପଞ୍ଚାୟତ ଯେଉଁମାନେ ବାଲିଚନ୍ଦ୍ରପୁର ଗୋଟିଏ ମୁଖ୍ୟ ବଜାରରେ ପହଞ୍ଚିବା ପାଇଁ ଅସୁବିଧା ହେଉଥିଲା, ସେଠି ମଧ୍ୟ ଖୁବ୍ ସୁବିଧା ଭାବରେ ପହଞ୍ଚି ପାରିବେ। ଏବଂ ଏହା ବହୁତ ଦିନ ଧରିକି ଜନସାଧାରଣଙ୍କର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେଇଛି। 18 କୋଟି ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ ସରିଛି ଏବଂ ଆଜି ଲୋକାର୍ପିତ ହେଇଛି। ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସେମାନଙ୍କର ସହଯୋଗ ପାଇଁ ଏ କଥା ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି 18 କୋଟି ଟଙ୍କା ର ସହଯୋଗ ଦେଇଥିଲେ, ଯେଉଁଥିପାଇଁ କି ଏ ବ୍ରିଜ ନିର୍ମାଣ ସମ୍ଭବ ହେଇଛି।
ଏହି ସେତୁ ନିର୍ମାଣ ହେବା ଦ୍ୱାରା ବାଲିଚନ୍ଦ୍ରପୁର ବଡ଼ଚଣାକୁ ଯୋଗାଯୋଗ ସହଜ ହୋଇଛି। ଏହି ସେତୁ ଉପରେ ମାହାଙ୍ଗାର 9ଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତରେ ଉପକୃତ ହୋଇପାରିବେ। ଏହି ସେତୁ ଉଦ୍ଘାଟନ ଅବସରରେ ମାହାଙ୍ଗା ବିଜେଡି ପକ୍ଷରୁ ବାଲିଚନ୍ଦ୍ରପୁର ବଜାରଠାରୁ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳୀୟ କର୍ମୀ ଓ ନେତାମାନେ ପାଛୋଟି ନେଇଥିଲେ। କୁସୁପୁରଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଅଧ୍ୟକ୍ଷତାରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ନବୀନ ବାବୁଙ୍କ ଦ୍ୱାରା ମାହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ବିଜେଡି ଦଳ ମାହାଙ୍ଗାରେ ତାର ବିକାଶ ଧାରା ଏହିପରି ଚାଲୁ ରଖିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କୁସୁପୁର ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା, ହୃଷିକେଶ ସ୍ୱାଇଁ ସମେତ ମାହାଙ୍ଗାର ବହୁ ମହିଳା ଓ ପୁରୁଷ ବିଜେଡି କର୍ମୀ ନେତାମାନେ ବହୁଳ ସଂଖ୍ୟାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।